ବାସୁଦେବପୁର ମ୍ୟୁନିସିପାଲିଟି ଗୁଆ ଗାଁରେ ଥିବା ସାଇ ପବ୍ଲିକ ସ୍କୁଲରେ କୁନି କୁନି ବୈଜ୍ଞାନିକମାନଙ୍କର ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ବିଜ୍ଞାନ ମେଳାରେ 151ଟି ପ୍ରକଳ୍ପ ସ୍ଥାନ ନେଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ମୁରଲୀ ପାଣିଗ୍ରାହୀ, ଚେୟାରମ୍ୟାନ୍ ସୁଜାତା ପାଣିଗ୍ରାହୀଙ୍କ ସମେତ ଶିକ୍ଷାବିତ୍ ଉପେନ୍ଦ୍ର ପ୍ରସାଦ ପାଢ଼ୀ, ବିଦ୍ୟାଳୟ ପ୍ରିନ୍ସିପାଲ ତପନ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ଆଜିର ଦୁନିଆ ବିଜ୍ଞାନ ବିନା ଚାଲିବା ଅସମ୍ଭବ, ତେଣୁ ଏହି କୁନି ବୈଜ୍ଞାନିକ ଆଗାମୀ ଦିନର ଭବିଷ୍ୟତ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
Good morning, sir. My name is Alisha Mohanty. I am from Standard 6. My project name is Climatic Change Save Earth. एक जीवन हमारे लिए बहुत मूल्यवान है, इसलिए हमें हर जीवन को बचाना चाहिए और खुशहाल रखना चाहिए। हमें ऊर्जा को अपनाना होगा और पेड़ ज़्यादा लगाने होंगे, प्लास्टिक को कम यूज़ करना होगा और पोल्यूशन को रोकना होगा। उसके साथ ही हमें नवीकरणीय ऊर्जा को भी अपनाना होगा। क्योंकि दिन पर दिन गर्मी का तापमान बढ़ रहा है, जिससे समस्या आ सकती है, जैसे कि बाढ़ और गर्मी से लोगों की जानें भी जा सकते हैं। एक तरफ है मेरा ड्राई साइड और एक तरफ है ग्रीन साइड। ड्राई साइड में हम देख सकते हैं, जो धुआं निकल रहा है वो हमारे एयर को पॉल्यूट कर रहा है और जो डस्ट मटेरियल्स नदी में जा रहे हैं वो हमारे नदी को पॉल्यूट कर रहे हैं और जो डिफॉरेस्टेशन होता है, जिससे आगे जाके लोगों को ऑक्सीजन की कमी महसूस हो सकती है। और यहाँ पर है सोलर पैनल और विंड मिल। सोलर पैनल्स हमारे इलेक्ट्रिसिटी को सेव करते हैं, विंड मिल्स हमारे जानवरों के लिए सेफ है। Thank you.
ସାଇ ପବ୍ଲିକ ସ୍କୁଲରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳାରେ 150ଟି ପ୍ରୋଜେକ୍ଟ ପ୍ରକଳ୍ପ ଭାଗ ନେଇଛି। ସେଥିମଧ୍ୟରୁ କୁନି କୁନି ପିଲାମାନେ, ଯେଉଁମାନଙ୍କର ମାତ୍ର 3 ବର୍ଷ, 4 ବର୍ଷ, ସେମାନଙ୍କ ପାଖରେ ଯେଉଁ ଜିଜ୍ଞାସା, ସେମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ, ସେମାନଙ୍କ ମଧ୍ୟରେ ଯେଉଁ ନୂତନତ୍ୱ ଆବିଷ୍କାର କରିବାର ଉନ୍ମାଦନା ଅଛି, ସେ ଉନ୍ମାଦନାକୁ ଲକ୍ଷ୍ୟ କରି ଆମ ବିଦ୍ୟାଳୟର ପ୍ରତିଷ୍ଠାତା ମୁରଲୀଧର ପାଣିଗ୍ରାହୀଙ୍କ ପରାମର୍ଶରେ ଏବଂ ସେ ତାଙ୍କର ସହଯୋଗରେ ଆଜିର ଏହି ବିଜ୍ଞାନ ମେଳାଟିକୁ ଆମେ ଆୟୋଜିତ କରିଛୁ।
କ'ଣ ପ୍ରୋଜେକ୍ଟ?
ମୁଁ ପିତାମାତାମାନଙ୍କୁ ମଧ୍ୟ ସନ୍ଦେଶ ଦେବି, ସେ ପିଲାମାନଙ୍କୁ ମଧ୍ୟ ପରାମର୍ଶ ଦେବି, ପିତାମାତାଙ୍କ ମାଧ୍ୟମରେ ସେ ପିଲାମାନଙ୍କୁ ପରାମର୍ଶ ଦେବି। ଏହା ଏକ ବିଜ୍ଞାନ ମେଳା ନୁହେଁ, ଏହା ଆମ ଦୈନନ୍ଦିନ ଜୀବନର ଆବଶ୍ୟକତା। ଦୈନନ୍ଦିନ ଜୀବନକୁ କିପରି ଆମେ ସୁରକ୍ଷିତ କରିପାରିବା, ଦୈନନ୍ଦିନ ଜୀବନକୁ କିପରି ଆମେ ନିରାପଦ କରିପାରିବା, ଏହା ନିତ୍ୟାନ୍ତ ଆବଶ୍ୟକ। ଏହି ଆବଶ୍ୟକତାଟାକୁ ଆମେ ବିଜ୍ଞାନ ମେଳା ବା ବିଜ୍ଞାନ ପର୍ବ ଭାବରେ ଗ୍ରହଣ କରି ପିଲାମାନଙ୍କୁ କିପରି ଉତ୍ସାହିତ କରିବା, ପିଲାମାନଙ୍କୁ କିପରି ପ୍ରକୃତିକୁ ରକ୍ଷା କରିବା, ପ୍ରକୃତିର ସୁରକ୍ଷା କରିବା। ପ୍ରକୃତି ଆମର ନିହାତି ଆବଶ୍ୟକ। ପ୍ରକୃତି ଯଦି ନିରାପଦ ରହିବ, ଭଗବାନଙ୍କ ସୃଷ୍ଟି ଯଦି ନିରାପଦ ରହିବ, ଆମେ ଭଗବାନଙ୍କର ଅମୂଲ୍ୟ ସମ୍ପଦ, ଭଗବାନଙ୍କର ଅମୂଲ୍ୟ ସୃଷ୍ଟି ନିଶ୍ଚୟ ଦିନେ ବିପଦରେ ପଡ଼ିବ। ତାହା ଏହି ବିଜ୍ଞାନ ମେଳା ମାଧ୍ୟମରେ ଆମେ ପିଲାମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛୁ।
ବାସୁଦେବପୁରରୁ ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।